जा रहे हो कि आया हूँ, इसकी ताली बजा।
31ଅଗଷ୍ଟ 2025, ବାଂଲାଦେଶ, ଢାକା, ପଞ୍ଚତାରକା ହୋଟେଲ ଦ ୱେଷ୍ଟର୍ଣ୍ଣ ଢାକା, ରୁମ୍ ନମ୍ବର 808। ଟେରେନ୍ସ ଜ୍ୟାକସନ ନାମକ ଏକ ବ୍ୟକ୍ତିର ଅଚାନକ ମୃତ୍ୟୁ ଘଟେ ଏବଂ ସିଏ ଜଣେ ଆମେରିକାର ପୂର୍ବତନ ସ୍ପେଶାଲ ଫୋର୍ସର କମାଣ୍ଡୋ। ତାଙ୍କ ବଡିକୁ ବିନା ପୋଷ୍ଟମର୍ଟମରେ ଆମେରିକାର ଆମ୍ବାସିକୁ ସମର୍ପଣ କରିଦିଏ ବାଂଲାଦେଶ ଏବଂ ତାଙ୍କ ଡେଡ୍ ବଡିକୁ ଆମେରିକା ପଠାଇ ଦିଆଯାଏ। ଏହା ସମସ୍ତଙ୍କ ପାଇଁ ଏକ ସାଧାରଣ ଘଟଣା ଥିଲା, କିନ୍ତୁ ଏବେ ସୋସିଆଲ ମିଡିଆରେ ତାକୁ ନେଇ ଅନେକ ଚର୍ଚ୍ଚା। କାରଣ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଟେରେନ୍ସ ଜ୍ୟାକସନ ହେଉଛନ୍ତି ସିଆଇଏର ଜଣେ ଏଜେଣ୍ଟ। ଆଉ ସିଆଇଏର ଏଜେଣ୍ଟକୁ ହତ୍ୟା କରିବା ଏକ ଛୋଟ କଥା ନୁହେଁ। ଜ୍ୟାକସନ ବିଗତ 3-4 ମାସ ହେଲାଣି ବାଂଲାଦେଶରେ ରହି ଅନେକ କିଛି ଅପରେସନ କରୁଥିଲେ, କିନ୍ତୁ ସେଦିନ ସଂଯୋଗବଶତଃ ଆଉ ଏକ ଘଟଣା ଘଟିଥିଲା। ଏସସିଓ ମିଟିଂରେ ରାଷ୍ଟ୍ରପତି ପୁଟିନ ଭାରତବର୍ଷର ପ୍ରଧାନମନ୍ତ୍ରୀକୁ 45 ମିନିଟ୍ କାଳ ଧରି ତାଙ୍କ କାରରେ ପ୍ରଧାନମନ୍ତ୍ରୀଙ୍କ ସହିତ ବୁଲିଥିଲେ। ଏ କଥାକୁ ଅନ୍ୟମାନେ ଭାରି ସାଧାରଣ ହିସାବରେ ନେଇଥିଲେ ମଧ୍ୟ ଏବେ ଦୁଇଟି ଘଟଣାକୁ ଏକାଠି କରି ଦେଖିଲା ବେଳେ ଅନେକ କିଛି କଥା ବାହାରକୁ ଆସୁଛି। ସିଆଇଏ ଟାର୍ଗେଟ କରିଥିଲା ନରେନ୍ଦ୍ର ମୋଦିକୁ ହତ୍ୟା କରିବା ପାଇଁ, କାରଣ ପୂର୍ବରୁ ବି ଆମ ଭାରତବର୍ଷ ଅନେକ ପ୍ରଧାନମନ୍ତ୍ରୀମାନଙ୍କୁ ଏମିତି ହରେଇଛି। ଏବେ କଥା ଉଠୁଛି, ଆମେରିକା ଏପରି କରେ କ'ଣ ପାଇଁ? ଯେତେବେଳେ ନେପାଳ, ବାଂଲାଦେଶ, ଶ୍ରୀଲଙ୍କା ପରି ସତ୍ତା ପରିବର୍ତ୍ତନରେ ଆମେରିକା ଫେଲ୍ ହୁଏ, ସେତେବେଳେ ଶେଷ ନିଷ୍ପତ୍ତି ନିଏ କି ରାଷ୍ଟ୍ରର ମୁଖ୍ୟକୁ ହଟେଇ ସେଠାରେ ଅରାଜକତା ସୃଷ୍ଟି କରିବା ପାଇଁ। ହୁଏତ ଆମେରିକାର ଇଏ ଗୋଟେ ଚାଲ ଥାଇପାରେ। କିଛି ନା କିଛି ତ ଘଟଣା ଘଟିଛି, ଯାହାକୁ ନେଇ ଅନେକ ଚର୍ଚ୍ଚା। ହୁଏତ ଟେରେନ୍ସକୁ ରାସ୍ତାରୁ ହଟେଇବା ପାଇଁ ରଷିଆନ ଏଜେନ୍ସିର ଏ କାମ ହେଇଥାଇପାରେ। ଯାହା ବି ହେଉନା କାହିଁକି, କିଛି ନା କିଛି ତ ଘଟଣା ଘଟିଛି, ଯାହାଦ୍ୱାରା କି ଏ କଥା ବାହାରକୁ ଆସିଛି। ଦେଖାଯାଉ ଭାରତରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଆଉ କୋଉ କୋଉ ରାଷ୍ଟ୍ର କେତେ ଦିନ ଯାଏଁ ଚେଷ୍ଟା କରିପାରିବେ। ଦେଖାଯାଉ ଭବିଷ୍ୟତ କ'ଣ କହିବ। ରହୁଛି, ନମସ୍କାର।